ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଧ୍ୟାତ୍ମିକ ବାର୍ତ୍ତାଳାପ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ରାମାୟଣର ଆଉ ଗୋଟିଏ କଥା କହୁଛି, ଶୁଣନ୍ତୁ। ବନବାସ ସମୟରେ ଶ୍ରୀରାମଚନ୍ଦ୍ର, ସୀତା, ଲକ୍ଷ୍ମଣ କୁଟୀର ଆଗରେ ସନ୍ଧ୍ୟା ସମୟରେ ବସିଛନ୍ତି। ସେହି ସମୟରେ ଶ୍ରୀରାମଚନ୍ଦ୍ର ସୀତା ଏବଂ ଲକ୍ଷ୍ମଣଙ୍କୁ ପଚାରିଲେ ଯେ ଶ୍ରେଷ୍ଠ ଫଳ କ'ଣ, ଶ୍ରେଷ୍ଠ ଦୀପ କ'ଣ, ଶ୍ରେଷ୍ଠ ବଳ କ'ଣ, ଶ୍ରେଷ୍ଠ ରସ କ'ଣ? ସେତେବେଳେ ଲକ୍ଷ୍ମଣ ଉତ୍ତର ଦେଲେ ଯେ ଭାଇନା, ଶ୍ରେଷ୍ଠ ଫଳ ହେଉଛି ଆମ୍ବ ଫଳ, ଶ୍ରେଷ୍ଠ ଦୀପ ହେଉଛି ଚନ୍ଦ୍ରଦୀପ, ଶ୍ରେଷ୍ଠ ବଳ ହେଉଛି ଭାତୃବଳ, ଆଉ ଶ୍ରେଷ୍ଠ ରସ ହେଉଛି ଆଖୁ ରସ। ତାପରେ ସୀତାଙ୍କ ପାଳି ପଡ଼ିଲା। ସୀତା କହିଲେ ଯେ ଶ୍ରେଷ୍ଠ ଫଳ ହେଉଛି ଧାନ ଫଳ, ଶ୍ରେଷ୍ଠ ଦୀପ ହେଉଛି ଚକ୍ଷୁ ଦୀପ, ଶ୍ରେଷ୍ଠ ବଳ ହେଉଛି ବାହୁବଳ, ନିଜର ବାହୁବଳ, ଆଉ ଶ୍ରେଷ୍ଠ ରସ ହେଉଛି ଜଳରସ। ଏଇ ଦୁଇ ଜଣ ଠାରୁ ଶୁଣିଲା ପରେ ଶ୍ରୀରାମଚନ୍ଦ୍ର ତାଙ୍କର ନିଜର ମନ୍ତବ୍ୟ ଦେଲେ। ସେ କହିଲେ ଯେ ଶ୍ରେଷ୍ଠ ଫଳ ହେଉଛି ଭାଗ୍ୟ ଫଳ, ଯେଉଁ ଭାଗ୍ୟ ଫଳ ଦ୍ୱାରା ଆମେ ଆଜି ଏଠି ଅରଣ୍ୟରେ ଅଛେ। ଶ୍ରେଷ୍ଠ ଦୀପ ହେଉଛି କୂଳଦୀପ, ଚକ୍ଷୁଦୀପ ନୁହଁ କି ଚନ୍ଦ୍ରଦୀପ ନୁହଁ। ଶ୍ରେଷ୍ଠ ଦୀପ ହେଉଛି ନିଜର କୂଳଦୀପ। ଶ୍ରେଷ୍ଠ ବଳ ହେଉଛି ଦୈବୀ ବଳ, ବାହୁବଳ ନୁହେଁ କି ଭାତୃବଳ ନୁହେଁ, ଦୈବୀ ବଳ ହେଉଛି ଶ୍ରେଷ୍ଠ ବଳ। ଶ୍ରେଷ୍ଠ ରସ ହେଉଛି ନାମ ରସ, ଭଗବାନଙ୍କ ନାମ ହେଉଛି ଶ୍ରେଷ୍ଠ ରସ। ଏହିପରି ଶ୍ରୀରାମଚନ୍ଦ୍ର ଚାରୋଟି ଯାକର ଶ୍ରେଷ୍ଠ ଜିନିଷ ବତେଇଥିଲେ। ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଏତିକିରେ ରହିଲି, ନମସ୍କାର।